ବିଷ୍ଣୁ ସେଠୀ ଉପସ୍ଥିତ ଥିବେ, ସାମ୍ବାଦିକମାନେ ତାଙ୍କୁ ପ୍ରଶ୍ନ ପଚାରିବେନି, ଇଏ ବୋଧେ ଅସମ୍ଭବ। କଥା ଛଳରେ କେତେବେଳେ ସିଏ ଢଗ ଢମାଳି ପକାଇ ଦିଅନ୍ତି ତ ପୁଣି କେତେବେଳେ ଗୀତ ଗାଇ ଦିଅନ୍ତି।
ବାବୁ ମୋ ସରକାର ନଦେଲ ନାହିଁ ଘର ଖଣ୍ଡେ, କହିବି କେ ଆଉ। ନବୀନ ବାବୁ ମୋ ସରକାର ନଦେଲ ନାହିଁ ଘର, କହିବି କିଏ ଆଉ।
ସାମ୍ବାଦିକ ହୁଅନ୍ତୁ କିମ୍ବା ବିରୋଧୀ ହୁଅନ୍ତୁ, ସମସ୍ତଙ୍କୁ ସେ ରୋକଠୋକ ଜବାବ ଦିଅନ୍ତି। ସେ ଥିଲେ ପୁରା ସ୍ପଷ୍ଟବାଦୀ। ରାଜନୈତିକ ଶତ୍ରୁତା ପଛରେ, ବ୍ୟକ୍ତିଗତ ସମ୍ପର୍କ ଆଗରେ। ବିଧାନସଭା ହେଉ କିମ୍ବା ସଭାସମିତି, ଅତି ଚମତ୍କାର ଢଙ୍ଗରେ ନିଜର ମତବ୍ୟକ୍ତ କରନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଧାମନଗର ବିଜେପି ବିଧାୟକ ବିଷ୍ଣୁ ସେଠୀ।
ମନ୍ତ୍ରୀ କହିବେ, ତମେ କ'ଣ ହୋ ହୋ ହଉଛ? କାହିଁକି ହୋ ହଉଛ? କ'ଣ ପାଇଁ ହୋ ହଉଛ?
ହଉ, ଠିକ ଅଛି।
ସାର୍, ମୋର କହିବାର କଥା ହେଉଛି ମନ୍ତ୍ରୀ ମହୋଦୟ, କୋଷ୍ଟାଲ ଡେଭଲପମେଣ୍ଟ କାଉନସିଲ ବା ଉପକୂଳ ଉନ୍ନୟନ ପରିଷଦ ଗଠନ କରି
କୁହନ୍ତୁ।
ଆଜି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ରାଜନୈତିକ ମହଲରେ ଖେଳିଯାଇଛି ଶୋକର ଛାୟା। କିଡନୀ ଜନିତ ରୋଗରେ ଆକ୍ରାନ୍ତ ହୋଇ ଏମ୍ସ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ମାତ୍ର 62 ବର୍ଷ ବୟସରେ ସମସ୍ତଙ୍କୁ ପର କରି ଆରପାରିକୁ ଚାଲିଗଲେ। ବିଷ୍ଣୁ ସେଠୀଙ୍କ ମୃତ୍ୟୁରେ ବହୁ ବରିଷ୍ଠ ନେତା ଶୋକ ବ୍ୟକ୍ତ କରିଛନ୍ତି। କେବଳ ଧାମନଗର ନୁହେଁ, ପୁରା ଭଦ୍ରକ ଜିଲ୍ଲାରେ ବିଷ୍ଣୁଙ୍କର ଥିଲା ବେଶ୍ ଲୋକପ୍ରିୟତା। ଅନେକ ସମୟରେ ରୋକଠୋକ କଥା କହି ସେ ଚର୍ଚ୍ଚାକୁ ଆସିଥାନ୍ତି, କିନ୍ତୁ ଆଜି ସେ ନୀରବ। ସେ ଆଉ କେବେ ବି କଥା କହିବେନି। Bureau report, Odisha Reporter.